146 ବର୍ଷରେ ପହଞ୍ଚିଲାଣି ବିଶ୍ୱ କ୍ରିକେଟ, କିନ୍ତୁ କେହି ବି କରିନଥିଲେ ଏହି ରେକର୍ଡ। ହେଲେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ସେଞ୍ଚୁରିଆନରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ଗୋଟିଏ ଇନିଂସ ଏବଂ 32 ରନ୍ରେ ପରାଜିତ ହୋଇଛି ସତ, ମାତ୍ର ଭାରତ ନାମରେ ଲେଖି ହୋଇଛି ଆଉ ଏକ ବିରଳ ରେକର୍ଡ, ଯାହା ଭାରତ ପାଇଁ ଖୁସି ଆଣିଦେଇଛି। ସମାପ୍ତ ହୋଇଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କୋହଲି 82ଟି ବଲ୍ରୁ 76 ରନ୍ ସଂଗ୍ରହ କରିଥିଲେ। ଫଳରେ ଚଳିତ କ୍ୟାଲେଣ୍ଡର ବର୍ଷରେ ତାଙ୍କର ଅନ୍ତର୍ଜାତୀୟ ରନ୍ 2000 ଅତିକ୍ରମ କରିଛି, ଯାହା ସପ୍ତମ ଥର ପାଇଁ କରି ଦେଖାଇଛନ୍ତି ବିରାଟ କୋହଲି। ଆଉ ଏହି ସଫଳତା ପାଇବାରେ ସେ ହୋଇଛନ୍ତି ବିଶ୍ୱର ଏକମାତ୍ର କ୍ରିକେଟର। କୋହଲି 2012 ମସିହାରେ 2186 ରନ୍ କରିଥିବା ବେଳେ 2014ରେ 2286, 2016ରେ 2595, 2017ରେ 2818, 2018ରେ 2735 ଏବଂ 2019ରେ 2455 ରନ୍ କରିଥିଲେ। ତାଙ୍କ ପୂର୍ବରୁ କେବଳ ଭାରତ ପାଇଁ ସଚିନ ତେନ୍ଦୁଲକର ପାଞ୍ଚଟି କ୍ୟାଲେଣ୍ଡର ବର୍ଷରେ 2000 ବା ତାଠାରୁ ଅଧିକ ରନ୍ ସ୍କୋର କରିଥିଲେ। ସଚିନ 1996ରେ 2234 ରନ୍, 1997ରେ 2011, 1998ରେ 2541, 2002ରେ 2133 ଏବଂ 2007ରେ କରିଥିଲେ 2201 ରନ୍। 1877 ମସିହାରେ ପ୍ରଥମେ ଅନ୍ତର୍ଜାତୀୟ କ୍ରିକେଟ ଖେଳ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଖେଳାଳି ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସାତ ଥର 2000 ବା ତାଠାରୁ ଅଧିକ ରନ୍ କରିନାହାନ୍ତି, ଯାହା କରି ଦେଖାଇଛନ୍ତି ବିରାଟ କୋହଲି। Bureau report, mobile news 24x7।